ମାଣ୍ଡିଆ ଅନିୟମିତତା ନେଇ ସିନାପାଲି ବ୍ଲକରେ ବଢୁଛି ଅସନ୍ତୋଷ। 56 କୁଇଣ୍ଟାଲ ମାଣ୍ଡିଆ ଚଟିଆଗୁଡ଼ା ପଞ୍ଚାୟତରୁ ହଡପ ଅଭିଯୋଗ। ମାଣ୍ଡିଆ ଦୁର୍ନୀତି ନେଇ ଜନ ଅଭିଯୋଗ ଶୁଣାଣିର ସ୍ୱର ଉଠାଇଲେ ଗ୍ରାମବାସୀ। ଶିଶୁ ଓ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ରାଜ୍ୟ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଣରେ ଛତୁଆ ଯୋଗାଣକୁ ଗୁରୁତ୍ୱ ଦେଇ ଆସିଥିବା ବେଳେ କିଛି ପ୍ରଶାସନିକ ଅବହେଳା ଓ କେତେକ ଦୁର୍ନୀତିଗ୍ରସ୍ତ ଦଲାଲଙ୍କ ଯୋଗୁଁ ସରକାରଙ୍କ ଛତୁଆ ଯୋଗାଣ ଆଭିମୁଖ୍ୟ ସଫଳ ହୋଇପାରୁନଥିବା ବେଳେ ଛତୁଆ ନ ପାଇ ହିତାଧିକାରୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ନୂଆପଡ଼ାରୁ ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ ଏହି ରିପୋର୍ଟ।
ହଁ, ଚଟିଆଗୁଡ଼ା ସରପଞ୍ଚ ରଙ୍ଗୀତା ପାତ୍ର। ହଁ, ସେଟା ଅଭିଯୋଗ କରୁଛନ୍, ସେଟା ଆମ ନଲେଜରେ ଅଛି। ଗ୍ରିଭେନ୍ସରେ ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ଇନକ୍ୱାରି କଲେ, ସେଥିରୁ ଆମେ ଜାଣିଲୁ। ପବ୍ଲିକ ବି ସେଥିରେ ଅଭିଯୋଗ କରିଛନ୍। ସେଟା ଯୋଗାଣ ସାହେବ ଜାନବେ, ଆମେ ତ।
ଆପଣ ନଲେଜରେ ଅଛି?
ହଁ, ନଲେଜରେ ଅଛି।
ଆପଣ କାହାକୁ ଜଣାଇଛନ୍ତି?
ବିଡ଼ିଓ ମ୍ୟାଡ଼ାମକେ। 50ରୁ ଉର୍ଦ୍ଧ୍ୱ ହେଇଥିବ।
ଲୋକଙ୍କର ମାଣ୍ଡିଆ କେନ୍ତା ଲୋକ ଖାଇ ଦଉଛନ୍ତି? ମାନେ ଲୋକର ବେନିଫିସିଆରୀ ଆସିଲା, ମାଣ୍ଡିଆ ଖାଇ ଦଉଛନ୍ତି।
ସେଟା ତ ଭଲ କାମ ନାଇଁ କରବା।
ଦେଇଦେବା କଥା।
ହଁ, ଯେତେବେଳେ ଆସିଲେ ସେ ଟାଇମ୍ରେ ଦେଇଦେଲେ ପବ୍ଲିକ ବି ସନ୍ତୋଷ ଆଉ ପଞ୍ଚାୟତ ବି ଅଫିସର ବି ଏଇଟା ହେଇଯାଇସନ୍।
ବୋଲିକରି ମାଣ୍ଡିଆ ଜିତିବା କେନାରେ?
2023 ନେ।
ସେ ମାଣ୍ଡିଆ କେନାରେ ଜିତିବ? ପଞ୍ଚାୟତ ଗୋଦାମ ଗୃହରେ ବି ନାହିଁ ମାଣ୍ଡିଆ।
ଯୋଗାଣ ସାହେବ ତ ସେଟା ଜାଣିଥିବେ ନା।
ଚଟିଆଗୁଡ଼ା ପଞ୍ଚାୟତରେ କାଣା ମାଣ୍ଡିଆ ଦୁର୍ନୀତି ହେଇଛି ଆଜ୍ଞା?
ଦେଖ ଆଜ୍ଞା, ମୋ ନାଁ ଅରବିନ୍ଦ ହୋତା। ମୁଇଁ ଶାଗୁନଭାରି ଗାଁ, ଯେନ୍ଟାକି ଚଟିଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ। ଯେତେବେଳେ ସରକାର କହୁଛନ୍ ବାରମ୍ବାର ନ୍ୟୁଜ୍ ମାଧ୍ୟମରେ, ପବ୍ଲିକ ଲାଗି ଆମେ ଚଉଲ ଦଉଛୁଁ, ମାଣ୍ଡିଆ ଦଉଛୁଁ, ଠିକ୍ ହେ, ଚଉଲ ତ ମିଲୁଛି ଆଜ୍ଞା, କିନ୍ତୁ ମାଣ୍ଡିଆଟା ନେଇ ମିଲି ପାରବାର ଆଜ୍ଞା। ଯେନ୍ଟାକି ପବ୍ଲିକ ଚିରାଲେ ମାଣ୍ଡିଆ ଆମର କାହିଁ ଗଲା? ବାକି ପଞ୍ଚାୟତ ମଧ୍ୟ ଦିଆହଉଛି, କିଛି ପଞ୍ଚାୟତ ମଧ୍ୟ, ଆମର ଚଟିଆଗୁଡ଼ା ପଞ୍ଚାୟତ କାହିଁ ମାଣ୍ଡିଆ ନେଇ ଦିଆଯାଏ?
ମାଣ୍ଡିଆ।
ନାଇଁ, ଯେତେବେଳେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ହେଲା, ବିଡ଼ିଓ ବି ଆଇଥିଲେ, ସେଥିରେ ସେ ଆମେ ଅଭିଯୋଗ କରିଥିଲେ ଗାଁ ବାଲେ ସବେ ଯେ ଆମର ମାଣ୍ଡିଆ କେନ୍ତା ନେଇ ଦିଆଯିବା। ସେନେ ଜଣା ପଡ଼ିଲା ଯେ 2023 ଡିସେମ୍ବର ଥି କିଛି କୁଇଣ୍ଟାଲ ମାଣ୍ଡିଆ ଆମର ପଞ୍ଚାୟତ ରିସିଭ୍ କରାଯାଇଥିଲା, କିନ୍ତୁ ସେ ରିସିଭ୍ର କାଗଜପତ୍ର କିଛି ଦେଖେଇ ନେଇ ପାରିଲେ। ଆରୁ ସେ କହିଲେ ଯେ ଆମକେ ମାଣ୍ଡିଆ ଦେଇଥିଲେ, କିନ୍ତୁ ଆମେ ସେ ମସିନ୍ ଶୋ ନେଇ କଲା ମାଣ୍ଡିଆ ବିକବା କାଜେ ବୋଲିକି ଆମେ ମାଣ୍ଡିଆ ନେଇ ଦେବାରଟା। କିନ୍ତୁ 2023ରୁ ଏବେ ପଲେଇ ଆସିଲା, 2025 ପଲେଇ ଆସିଲା, ଏତ କି ଗୋଟେ ଦାନା ବି ନେକେ ମାଣ୍ଡିଆ ନେଇ ପାଇବାର ଆମ ଚଟିଆଗୁଡ଼ା ପଞ୍ଚାୟତବାସୀ। ସେ ମାଣ୍ଡିଆ କିଣିବାର ଗଲା ଆମେ ଜାଣୁ ଆଜ୍ଞା। ଯେଉଁମାନେ ଏଠି ଦାୟିତ୍ୱ ଅଛନ୍, ପ୍ରଶାସନকে ଆମେ ପ୍ରଶ୍ନ କରୁଛୁ ଗାଁ ବେଲେ ଯେ ଏଇଟା ଉଚ୍ଚ ସ୍ତରୀୟ ତଦନ୍ତ ହଉ ଆରୁ ସେ ମାଣ୍ଡିଆ କିଣିବାର ଗଲା ତାକେ ବାହାର କରାଯାଉ। ପବ୍ଲିକ ଲାଗି ସରକାର ଯୋଜନା କରୁଛନ୍ତି, ବିଭିନ୍ନ ଜିନିଷ ଦଉଛନ୍ତି, କିନ୍ତୁ ପବ୍ଲିକ ନେଇ ପାଇବାର। ମୁଇଁ ଅପିଲ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସରକାରକୁ ଅନୁରୋଧ କରୁଛେ, ଆପଣଙ୍କ ଯୋଜନା ପବ୍ଲିକ ତକ କେନ୍ତା କରି ପହଞ୍ଚିବା ସେ ଉପରେ ଆପଣ କଡ଼ା କଡ଼ା ପଦକ୍ଷେପ ନିଅ। আর ପ୍ରତି ପବ୍ଲିକ କେ ଯେନ୍ତା ସବୁ ଚଉଲ ହଉ କି ମାଣ୍ଡିଆ ହଉ, ଯାହା ବି ଗହମ ହଉ, ମିଲବା ଜରୁରୀ ହେ। ଯଦି ନି ମିଲବା, ଆଗାମୀ ଦିନ ରାଜରାସ୍ତାରେ ଆନ୍ଦୋଳନ ହେବା, ଚେତାବନୀ ଦଉଛନ୍ ଜନସାଧାରଣ ଆପଣମାନଙ୍କୁ।
ସିନାପାଲି ବ୍ଲକ ଚଟିଆଗୁଡ଼ା 56 କୁଇଣ୍ଟାଲ ମାଣ୍ଡିଆ ଘୋଟାଲା।
ସେଟା ମୁଁ ସପ୍ଲାଇ ସାଙ୍ଗରେ କଥା ହେବି ଏବେ। ସେଟା ତାଙ୍କର ରିଟେଲରଙ୍କର ସିବି ଯେହେତୁ ପୂର୍ବ ଥର ଥିଲା, ସେଇଥିପାଇଁ ସେଟା କଟିକି ଆସିଛି 56 କୁଇଣ୍ଟାଲ। ଆଉ ସେଇଟା ବର୍ତ୍ତମାନ ଆମର ଇଲେକ୍ସନ୍ ଆଗରୁ ଯେଉଁଟା ଷ୍ଟକ୍ ଦିଆହେଇଥିଲା ବୋଲି ସେଇଟା ଟିକେ ଷ୍ଟାଣ୍ଡାର୍ଡ଼ ଖରାପ ଅଛି ତାର କ୍ୱାଲିଟି। ତେଣୁ ମୁଁ କହିଛି ସେ ବିଡ଼ିଓଙ୍କ ଠାରୁ ରିପୋର୍ଟ କଲେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପାଞ୍ଚଟି ବ୍ଲକ, ଦୁଇଟି ଏନ୍ଏସିକୁ ନେଇ ଆତ୍ମପ୍ରକାଶିତ ନୂଆପଡ଼ା ଜିଲ୍ଲା ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଠାରୁ ଏବେ ବି ପଛୁଆ ରହିଆସିଛି। ଗରିବ ଗରୁବାଙ୍କ ସ୍ୱାସ୍ଥ୍ୟ ଓ ଆର୍ଥିକ ସ୍ଥିତିର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଥିଲେ ମଧ୍ୟ ନିର୍ଦ୍ଦିଷ୍ଟ କେତେକ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନାର ସୁଫଳ ପାଇବାରେ ଏବେ ବି ଏହି ଜିଲ୍ଲାର ଅନେକ ଯୋଗ୍ୟ ହିତାଧିକାରୀ ହତାଶ ରହିଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଣ୍ଡିଆ ବଣ୍ଟନରେ ଅନିୟମିତତା ନେଇ ଜନଶୁଣାଣିଠାରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନଠାରେ ଅଭିଯୋଗ ହୋଇଆସୁଛି। ହେଲେ ଏବେ କିଛି କିଛି ଦୁର୍ନୀତିର ସୁରାକ ମିଳିବାରେ ଲାଗିଛି। ସିନାପାଲି ବ୍ଲକର ଚଟିଆଗୁଡ଼ା ପଞ୍ଚାୟତରେ 2023ରୁ ମାଣ୍ଡିଆ ବଣ୍ଟନରେ ଅନିୟମିତତା କରି ପ୍ରାୟ 56 କୁଇଣ୍ଟାଲ ମାଣ୍ଡିଆ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ମାଣ୍ଡିଆ ପାଇନଥିବା ବେଳେ କେତେକ ହିତାଧିକାରୀ ଗତ ଫେବୃଆରୀ 25 ତାରିଖରେ ପଞ୍ଚାୟତ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ଉଠାଇଥିଲେ। ଏପରିକି ଡିସେମ୍ବର 2023 ମସିହାରେ ଚଟିଆଗୁଡ଼ା ପଞ୍ଚାୟତକୁ ଆସିଥିବା ମାଣ୍ଡିଆ ନାଁକୁ କିଛି ହିତାଧିକାରୀଙ୍କୁ ବଣ୍ଟନ କରି ବଳକା ସମସ୍ତ ଛତୁଆ ଉକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ବେହେରା ଓ ଯୋଗାଣ ସହାୟକ ମନୋଜ ପାତ୍ର ହଡପ କରି ନେଇଥିବା ନେଇ କିଛି ହିତାଧିକାରୀ ଅଭିଯୋଗ ବାଢ଼ିଛନ୍ତି। ସେବେଠାରୁ ଏହି ପଞ୍ଚାୟତକୁ ମାଣ୍ଡିଆ ଆସୁନଥିବା ବେଳେ ପଞ୍ଚାୟତର ସମସ୍ତ ହିତାଧିକାରୀ ବର୍ଷ ବର୍ଷ ଧରି ମାଣ୍ଡିଆ ପାଇବାରୁ ବଞ୍ଚିତ ରହିଛନ୍ତି। ବିଗତ ବର୍ଷ ସିନାପାଲି କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟଦକ୍ଷତାରେ ଶ୍ରେଷ୍ଠ ପୁରସ୍କୃତ ପାଇଥିବା ବେଳେ ଏବେ ସମ୍ପୃକ୍ତ ଅଧିକାରୀଙ୍କ ଅସଲ ମୁଖାକୁ ନେଇ ସାଧାରଣରେ ତୀବ୍ର ଘୃଣାଭାବ ପ୍ରକାଶ ପାଇଛି। ଚଟିଆଗୁଡ଼ା ପଞ୍ଚାୟତରେ ମୋଟ 865 ଜଣ କାର୍ଡଧାରୀ ରହିଛନ୍ତି। ପଞ୍ଚାୟତ ଅଭିଯୋଗ ଶୁଣାଣି ଶିବିରରେ ଛତୁଆ ଦୁର୍ନୀତି ନେଇ ଅଭିଯୋଗ ଉଠିବା ପରେ ସିନାପାଲି ବିଡିଓ ଏହାର ତଦନ୍ତ ଚଳାଇଛନ୍ତି। ଏନେଇ ଚଟିଆଗୁଡ଼ା ସରପଞ୍ଚଙ୍କୁ ପଚାରିବାରୁ ମୁଁ ଯାହା ଜାଣିଛି ତାହା ବିଡିଓଙ୍କୁ ଜଣାଇ ଦେଇଛି କହି ଚାଲି ଯାଇଥିଲେ। ଜିଲ୍ଲା ଯୋଗାଣ ନିରୀକ୍ଷକଙ୍କୁ ପଚାରିବାରେ ସେ କହିଛନ୍ତି, ତଦନ୍ତ ପରେ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିଭଳି ନୂଆପଡ଼ା ଜିଲ୍ଲାର ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ମାଣ୍ଡିଆ ହଡପ କରାଯାଉଥିବା ବେଳେ ଛତୁଆ ଯୋଗାଣ ଦୁର୍ନୀତିରେ ସମ୍ପୃକ୍ତ ଅଭିଯୁକ୍ତମାନେ କେବେ ଆଇନର ଜାଲରେ ପଡ଼ିବେ, ତାକୁ ହିଁ ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, press Odisha news. Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।